ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଭାଇରାଲ ହେଲା ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ। ଭାଇରାଲ ଭିଡିଓରେ ଜଣେ ଚୁନରା ସେବକଙ୍କ ଚିତ୍ର ବାରମ୍ବାର ଆସୁଛି। ଡ୍ରୋନ୍ ଉଡ଼ିବା ସମୟରେ ସେ ଜାଣିଥିବା ଭଳି ଦୃଶ୍ୟ ମଧ୍ୟ ବାରି ହୋଇପଡୁଛି, କାରଣ ମୁଖ୍ୟ ବାନା ଲଗାଯାଉଥିବା ଦୃଶ୍ୟ ଏହି ଭିଡିଓରେ ରହିଛି। ଆଉ ଏଥିସହିତ ଯେତେବେଳେ କି ଏ ଚିତ୍ର ଉତ୍ତୋଳନ ହେଉଛି, ସେତେବେଳେ ସେବାୟତଙ୍କ ଜଣଙ୍କ ମୁଣ୍ଡିଆ ମାରୁଛନ୍ତି। ଚୁନରା ସେବକ 14 ହାତିଆ ମୁଖ୍ୟ ବାନା ଲଗାଯାଉଥିବା ସମୟର ଦୃଶ୍ୟ ମଧ୍ୟ ସେହି ଭିଡିଓରେ ରହିଛି। ମେ 30 ତାରିଖରେ ସୋସିଆଲ ମିଡିଆରେ ଭିଡିଓ ଅପଲୋଡ ହୋଇଛି। ଏହି ଭିଡିଓଟି ମଧ୍ୟ ଏଡିଟିଂ କରାଯାଉଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠିଛି। ଆଣ୍ଟି ଡ୍ରୋନ୍ ସିଷ୍ଟମର କଥା କୁହାଯାଉଛି, କିନ୍ତୁ ବାରମ୍ବାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଣି ସେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କିଭଳି ଭାବେ ଏହି ଡ୍ରୋନ୍ ଉଡ଼ି ପାରିଲା। ପୁଣି ଶ୍ରୀମନ୍ଦିର ଉପରେ ଯେତେବେଳେ କି ଡ୍ରୋନ୍ ଉଡୁଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ସେଇ ଭିଡିଓଟି ଆପଣ ଦେଖୁଛନ୍ତି, ଯେଉଁ ଡ୍ରୋନ୍ ଭିଡିଓ କଥା କୁହାଯାଉଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା, କାରଣ ଏଇ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଇ ଭିଡିଓରେ ଜଣେ ଚୁନରା ସେବକ ମଧ୍ୟ ବାରମ୍ବାର ଚିତ୍ରରେ ଆସୁଛନ୍ତି। ଆପଣ ଭିଡିଓଟିକୁ ଯଦି ଅତି ନିକଟରୁ ଦେଖିପାରୁଛନ୍ତି, ତାହେଲେ ଜାଣିପାରୁଥିବେ ଯେ କିଭଳି ଭାବେ ଏଇ ଚୁନରା ସେବକ ବାରମ୍ବାର ଆସୁଛନ୍ତି। ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି। ଚିତ୍ତରଞ୍ଜନ, ଶ୍ରୀମନ୍ଦିରକୁ ନେଇ ବର୍ତ୍ତମାନ ପୁଣି ପ୍ରଶ୍ନବାଚୀ। ଇଏ ଡ୍ରୋନ୍ ଭିଡିଓ ଯାହା ଆସିଛି, କିଭଳି ଭାବେ ଡ୍ରୋନ୍ ଉଡ଼ାଗଲା, କିଏ ଉଡ଼େଇଛି, ଏତେ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବାରମ୍ବାର କାହିଁକି ଏଭଳି ହେଉଛି, ତାକୁ ନେଇ ବଡ଼ ପ୍ରଶ୍ନ ଚିତ୍ତରଞ୍ଜନ।
ଦେଖନ୍ତୁ, ଚିତ୍ର ଯାହା କହୁଛି ତାହା ନିଶ୍ଚିତ ଭାବରେ ବଡ ସାଂଘାତିକ, କାରଣ 14 ହାତିଆ ବାନା ଯିଏ ବାନ୍ଧୁଛନ୍ତି ଉପରେ, ଏ ଦେଖନ୍ତୁ ଆପଣ ସେ ଚିତ୍ର ଭଲ ଭାବରେ ଏଡିଟ କରାଯାଇଛି। 14 ହାତିଆ ବାନା ବନ୍ଧା ଯାଉଛି, କାରଣ ଆପଣ ଜାଣିଥାନ୍ତୁ 14 ହାତିଆ ବାନା ସାଧାରଣ ଭକ୍ତ କେହି ବାନ୍ଧନ୍ତି ନାହିଁ। ଯୋଉମାନଙ୍କର ମାନସିକ ଥାଏ, ଯୋଉମାନେ ପ୍ରଭୁଙ୍କ ପାଖରେ କିଛି ମାନସିକ କାମନା କରିଥାନ୍ତି, ଅର୍ଥାତ ମାନସିକ ପୂରଣ ହେଇଥାଉ ନହେଲେ ମାନସିକ ପୂରଣ ହେବା ପାଇଁ ଆଶା ରଖି ବନ୍ଧା ଯାଇଥାଏ ଏଇ 14 ହାତିଆ ବାନା। 14 ହାତିଆ ବାନା ବାନ୍ଧିବା ଲୋକ ନିଶ୍ଚିତ ଭାବରେ ଏକ ବର୍ଗର ଲୋକ ହେଇଥିବ ନିଶ୍ଚିତ। କାହିଁକି ନା ଯେହେତୁ 14 ହାତିଆ ବାନା ବାନ୍ଧିବା ପାଇଁ ଏ ଚୁନରା ସେବାୟତ ଉପରକୁ ଯାଉଛନ୍ତି ଏବଂ ଯେତେବେଳେ ଯିବା ସମୟରେ ତାଙ୍କ ସମ୍ମୁଖ ଭାଗରେ ଡ୍ରୋନ୍ ଉଡୁଛି ଏବଂ ସେ ନମସ୍କାର କରୁଥିବା, ପ୍ରଣାମ କରୁଥିବାର ମଧ୍ୟ ଚିତ୍ର ଆସୁଛି, ତ ନିଶ୍ଚିତ କହିପାରିବା ଆମେ ଯେ 14 ହାତିଆ ବାନା ବାନ୍ଧୁଥିବା ଚୁନରା ସେବାୟତ ଏବଂ 14 ହାତିଆ ବାନାକୁ ମାନସିକ ରଖିଥିବା ଭକ୍ତ ନିଶ୍ଚିତ ଭାବରେ କିଛି ସମ୍ପୃକ୍ତି ରହିଛି ଏ ଡ୍ରୋନ୍ ଉଡେଇବାରେ। କାରଣ ନିଶ୍ଚିତ ଏଇଠି ଗୋଟିଏ କଥା କହିପାରିବା ଆମେ ଯେ ଯୋଉଭଳି ଭାବରେ ଯୋଉ ଆଣ୍ଟି ଡ୍ରୋନ୍ ସିଷ୍ଟମ କଥା କୁହାଯାଉଛି, ସେଠାରେ ଅତି ସାହସ କରି ଯୋଉଭଳି ଭାବରେ ଉଡା ଯାଇଛି ଏ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ, ସିଷ୍ଟମରେ କରାଯାଇକି ଡ୍ରୋନ୍ ଉଡା ଯାଇଛି, ତାହା ନିଶ୍ଚିତ ଏକ ସାଂଘାତିକ। କାରଣ ତାକୁ ଡ୍ରୋନ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ସୋସିଆଲ ମିଡିଆରେ ଅପଲୋଡ କରାଯାଇଛି ଏବଂ କୌଣସି ନିୟମ କାନୁନକୁ ଭ୍ରୁକ୍ଷେପ ନାହିଁ, କାହାକୁ ଭୟ ନାହିଁ। କିଭଳି ଭାବରେ ଏ ନିର୍ଭୟ ବର କାହାଠୁ ପାଇଲେ ଡ୍ରୋନ୍ ଉଡାଣକାରୀ ଏବଂ ଯୋଉଭଳି ଭାବରେ ଯୋଉ ଚୁନରା ସେବାୟତଙ୍କ ସମ୍ମୁଖ ଭାଗରେ ଡ୍ରୋନକୁ ଉଡେଇ ସେ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ଦେଉଛନ୍ତି ସମ୍ପୂର୍ଣ୍ଣ ତିନି ସିଷ୍ଟମକୁ, ତିନି ସିଷ୍ଟମ ଅର୍ଥାତ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଏ ତିନି ପ୍ରଶାସନକୁ ଯିଏ ସମ୍ପୂର୍ଣ୍ଣ ଭାବରେ ଚ୍ୟାଲେଞ୍ଜ ଦେଲା ଭଳିଆ ସ୍ଥିତି ଉପୁଜାଉଛନ୍ତି, ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।
ଏଇ ଭିଡିଓ ଯାହାକି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଚିତ୍ତରଞ୍ଜନ, ଏହା ପରେ କିଛି ପ୍ରତିକ୍ରିୟା ଆସିଲାଣି କି? ତଦନ୍ତ ଏଠି ଆବଶ୍ୟକ ମଧ୍ୟ ରହୁଛି ଯଥାଶୀଘ୍ର।
ନାଇଁ, ଦେଖନ୍ତୁ, ପ୍ରତିକ୍ରିୟା ଆମେ ତ ଦେଖିଲୁ ସୋସିଆଲ ମିଡିଆରେ ଆସିଛି, ଆମେ ତେଣୁକରି ତୁରନ୍ତ ଏଟାକୁ ପ୍ରଶାସନର ଦୃଷ୍ଟିକୁ ଆଣିବା ପାଇଁ ଚେଷ୍ଟା କରିଛୁ। ଯେହେତୁ ଆଜି ରବିବାର ଅଛି, ଦୃଷ୍ଟି ପଡିବ କି ନ ପଡିବ ଆମେ ତ ଜାଣିନି ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀଙ୍କର, କିନ୍ତୁ ପଡିଲେ ବି ସେ ରବିବାର ବୋଲି ତାକୁ ଆଭଏଡ କରିଦେଇ ପାରନ୍ତି। କିନ୍ତୁ ଗୋଟିଏ କଥା କହିବା ଆମେ, ଏ ଯୋଉ ପ୍ରକାରର ବର୍ତ୍ତମାନ ଚାଲିଛି ଶ୍ରୀମନ୍ଦିର ଉପରେ ଆମର ଯୋଉମାନେ ଭକ୍ତିଭାବ ରଖିଥିବା ବ୍ୟକ୍ତିମାନଙ୍କର ଆକ୍ରମଣ, ତାହା ନିଶ୍ଚିତ ଭାବରେ ପ୍ରଶାସନକୁ ତୁରନ୍ତ ଆକ୍ସନ ମୋଡକୁ ଆସିବା ଦରକାର ଏବଂ ସେ ଚୁନରା ସେବାୟତଙ୍କୁ ମଧ୍ୟ ପଚାରିବା ଦରକାର।
ଚିତ୍ତରଞ୍ଜନ, ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏ ଘଟଣା ଘଟୁଛି। ସେଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହୁଛି, କାରଣ ଯେତେବେଳେ ଇଏ ଭାଇରାଲ ହେଉଛି ଭିଡିଓ, ସେଇ ସମୟ ତକ ହିଁ ଯାହା କିଛି କରାଯାଉଛି, ତାପରେ ସବୁ କିଛି ଶାନ୍ତ ରହୁଛି, ପୁଣି ସେଭଳି ଘଟଣା ସେଇଥିପାଇଁ ଘଟୁଛି। ଏବେ ଆଶା ରଖାଯାଇ ପାରିବ କି ଏବେ ସେଭଳି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମ୍ଭାବନା ରହୁଛି ଚିତ୍ତରଞ୍ଜନ?
ଦେଖନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ଇସ୍କନକୁ ମଧ୍ୟ ସେଇଭଳି ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ବର୍ତ୍ତମାନ ଷ୍ଟେପ ନିଆଯାଉ ନାହିଁ, ସେ ଅଦିନିଆ ରଥଯାତ୍ରା କରୁଛି। ସେଇଭଳି ଭାବରେ ଇଏ ଦେଖନ୍ତୁ, ବିଭିନ୍ନ ସମୟରେ ସୁରକ୍ଷା କର୍ମୀ ମଧ୍ୟ ଭିତରେ ମୋବାଇଲ ଚଲାଉଥିବାର ମଧ୍ୟ ଦୃଶ୍ୟମାନ ହଉଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ବାରମ୍ବାର ଶ୍ରୀମନ୍ଦିର ଭିତରେ ଗର୍ଭଗୃହର ଭିଡିଓ ମଧ୍ୟ ଭାଇରାଲ ହଉଛି, ତାକୁ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ। ଏବେ ଦେଖନ୍ତୁ, ଶ୍ରୀମନ୍ଦିରକୁ ନେଇ ଯୋଉ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ତାକୁ ବର୍ତ୍ତମାନ ଚ୍ୟାଲେଞ୍ଜ ସ୍ଥିତି ଆସୁଛି, ତାକୁ ମଧ୍ୟ ଦେଖାଯାଉଛି ଡ୍ରୋନ୍ ସିଷ୍ଟମ ମାଧ୍ୟମରେ ଶତ୍ରୁ ପକ୍ଷକୁ ସମ୍ପୂର୍ଣ୍ଣ ତଥ୍ୟ ଦେଇ ଦିଆଯାଉଛି। ଅର୍ଥାତ୍ ଏ ଡ୍ରୋନ୍ କ୍ୟାମେରା ଯୋଉ ସୁଟ୍ କରାଯାଇଛି, ୟାକୁ ଯେତେବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ଅପଲୋଡ କରାଯାଇଛି, ଶତ୍ରୁ ପକ୍ଷ ଆତଙ୍କବାଦୀଙ୍କୁ ଯୋଉ ସୁରାଗ ଯୋଗେଇବା କଥା, ସେ ସୁରାଗ ମଧ୍ୟ ଏଇ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଆତଙ୍କବାଦୀ ମାନେ ସେମାନେ ମଧ୍ୟ ଜାଣିପାରିବେ, ଶ୍ରୀମନ୍ଦିର ପ୍ରତି ଆହୁରି ବିପଦ ସୃଷ୍ଟି ହେବ। ଏଠି ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ନିଶ୍ଚିତ ଆଶା ରଖିବା ଆମେ ପ୍ରଶାସନିକ ଅଧିକାରୀ ମାନଙ୍କର କଣ ପଦକ୍ଷେପ ରହୁଛି ପରବର୍ତ୍ତୀ ମୁହୂର୍ତ୍ତରେ ଏବଂ କିଭଳି ଭାବରେ ସେମାନେ ବର୍ତ୍ତମାନ ୟାକୁ ଗୁରୁତ୍ୱର ସହିତ ନେଉଛନ୍ତି, ୟାକୁ ନିଶ୍ଚିତ ଅପେକ୍ଷା ରହିବ ଏବଂ ଆମର ମଧ୍ୟ ଫଲୋଅପ୍ ରହିବ। ପ୍ରିୟଙ୍କା।
ବିଲକୁଲ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଚିତ୍ତରଞ୍ଜନ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀର ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।